କିଲୋ ଚାଉଳ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ବଡ଼ ଗଡ଼ିଶଟେ ଧରିଛନ୍ତି। ହ୍ୟାଲୋ, ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ସର୍ବେ ହେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ହେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାବ। ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଟିକିଏ ବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ସାଙ୍ଗମାନେ, ବର୍ତ୍ତମାନ ସକାଳ 7ଟା ବାଜିଛି, ପିଲାମାନେ ଆସି ପହଞ୍ଚିଯାଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ମୋର ଡେଲି ରୁଟିନ୍ ଭିତରେ ଇଏ ଇନକ୍ଲୁଡ଼ିଂ ଅଛି। ତ ମୁଁ ବର୍ତ୍ତମାନ ପିଲାମାନଙ୍କ ସହିତ ଟିକେ ବସିବି ଏବଂ ସେମାନଙ୍କୁ ଟିକେ ପାଠ ପଢ଼େଇବି, କାହିଁକିନା ପରୀକ୍ଷା ଜଲ୍ଦି ଜଲ୍ଦି ଆସିଗଲାଣି, ବାର୍ଷିକ ପରୀକ୍ଷା। କିଛି ପିଲାଙ୍କର 17 ତାରିଖ, କିଛି ପିଲାଙ୍କର 7 ତାରିଖ, ଏମିତି ସବୁ ପରୀକ୍ଷା ଅଛି। ତେଣୁ ପିଲାମାନଙ୍କୁ ବର୍ତ୍ତମାନ ରିଭିଜନ୍ କରିବା। ଆଉ ଚାଲନ୍ତୁ, ପାଠ ଦେଖି ସାରିଲା ପରେ କ'ଣ ସବୁ କାର୍ଯ୍ୟକ୍ରମ ଆଗକୁ ରହିବ, ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟ୍ୟୁସନ୍ ଓଭର କରିସାରିଲିଣି। ତ ଚାଲନ୍ତୁ, ବର୍ତ୍ତମାନ 9ଟା ବାଜିଲାଣି, ତ ପଖାଳ ଖାଇବା। ତ ଚାଲନ୍ତୁ, ବର୍ତ୍ତମାନ ପଖାଳ ଖାଇବା। ପଖାଳରେ ଆଜି ଘର ପାଖରେ କେହି ନାହାନ୍ତି ସାଙ୍ଗମାନେ। ମା ଯାଇଛନ୍ତି ଗୋଟେ କାମରେ, ଆଉ ଆମ ଘରଣୀ ବାହାରି ଗଲେଣି କୌଣସି କାମରେ। ପିଲା ଦୁଇ ଜଣ ସ୍କୁଲକୁ ପଳେଇଛନ୍ତି, ବାପା ତ ବେଡ଼ ରିଟର୍ନ ହେଇକି ପଡ଼ିଛନ୍ତି। ମୁଁ ହିଁ ଏକୁଟିଆ ଘର ଜଗିଛି। ଦେଖନ୍ତୁ, ଘରେ ପୁରା ସୁନସାନ, କେହି ନାହାନ୍ତି। ତ ଚାଲନ୍ତୁ, ମୁଁ ଭାତ ବାଢ଼ି ନେଇ ଆସିଛି ଅଲରେଡ଼ି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଇଛି। ମୁଁ ଆପଣଙ୍କୁ ଇଏ ଅଣ୍ଡା ଆମଲେଟ୍ ଟାଇପ୍ର କରିଛି ଆଉ ପଖାଳ, ଇଏ ଲୁଣ। ଚାଲନ୍ତୁ ବର୍ତ୍ତମାନ ଖାଇବା। ଚାଲନ୍ତୁ, ଏଗୁଡ଼ାକ ଉଠେଇ ନେବା। ଆଉ ଘରେ ତ ଆଜି କେହି ନାହାନ୍ତି, ସମସ୍ତେ ସବୁ କାମରେ ପଳେଇଛନ୍ତି, ମୋତେ ଘର ଜଗିବାକୁ ପଡ଼ିବ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ହାତରେ ବୋରା ଆଉ ଗୋଟେ ଟ୍ୟୁବ୍ ଆଉ ଏ ରାସନ କାର୍ଡ଼ ଅଛି, ତ ମୁଁ ଧରିଲିଣି। ଏବେ ଚାଲନ୍ତୁ ଯିବା, ଆଜି ରାସନ ଦିଆହେଉଛି। ସମସ୍ତେ ଆଣି ସାରିଲେଣି, ମୁଁ ରହିଯାଇଛି ପଛରେ। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମର ରାସନ ସେଣ୍ଟରରେ। ଚାଲନ୍ତୁ, ଆଜି ତ ଭିଡ଼ ଏତେ ନାହିଁ, ସବୁ ଲୋକ କାମକୁ ପଳେଇଛନ୍ତି, ଟିକେ ଭିଡ଼ ଏତେଟା ନାହିଁ। ମୁଁ ଆସି ଠିକ୍ ସମୟରେ ପହଞ୍ଚିଯାଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ଦିଆହେଉଛି। ଏପଟେ ନନା ଦେଖନ୍ତୁ, ଇସୁ ମାରୁଛନ୍ତି ବର୍ତ୍ତମାନ। ଏ ମୋର କରିଦିଅ ଜଲ୍ଦି ଜଲ୍ଦି ନନା।
ଖାତା ରଖନି।
ବୁଢ଼ା ଲୋକଟାକୁ ମୁଁ ଛାଡ଼ି ଦେଇକି ଆଇଛି, ଜାଣିଛ ତ, ବେମାରୀ।
ନିଜ ଖାତା।
ଏମିତି ଅଛି, ଏପଟ ସାଇଡ଼ରେ ସବୁ ଅଛି। ଦେଖନ୍ତୁ, ଏ କାର୍ତ୍ତିକ ଭାଇ ଓଜନ କରୁନ ଏବେ। ମାସ କର ନା, ମାସେ ମାସେ ନା। ହଁ, ଆମେ କାମ କରୁଥିବା ଲୋକକୁ କାହିଁ ବେଞ୍ଚ ଡାକୁଛୁ ନା, ଭୋରୁ ଡାକିବୁ ନା।
ତାକୁ କହିନି କହିଲେ ଜାମ୍ ହେଉଛନ୍ତି।
ହଁ, ଫୋନ୍ କରିଦେ। ମୋର ହେଇଗଲା 15 କିଲୋ ଚାଉଳ।
ଭାଙ୍ଗି ଯାଉଛି କାର୍ଡ, ସବୁ କାର୍ଡ କେତେ ଭାଙ୍ଗି ଯାଇଛି କଣ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନେଇଗଲିଣି ଆମର ମାତ୍ର 15 କେଜି ଚାଉଳ, ଆଉ ତିନି ଗୋଟିଏ ମାସର ଚାଉଳ ହେଇଯାଇଛି। ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଆମେ ଘରକୁ ଯିବା। ମୁଁ ଯାଉଛି, ମାଆକୁ ପଠେଇମି ତ ହଉନି ପୁରା ଦେଲା। ଆପଣମାନେ ଦେଖିପାରୁଛନ୍ତି, ମୁଣ୍ଡରେ ପାଗିଟିଏ ବାନ୍ଧି ଦେଇଛି। ଆଉ ଏପଟ ସାଇଡ଼୍ରେ ଆପଣ ଦେଖନ୍ତୁ, କେତେ ଜୋରରେ ଖରା ହେଇଛି। ଫେବୃଆରୀ ମାସ ହେଇଗଲାଣି ସାଙ୍ଗମାନେ, ଖରା ପ୍ରବଳ ଜୋରରେ ବର୍ତ୍ତମାନ ଦେଉଛି। ପାଖାପାଖି 30ରୁ 32 ଡିଗ୍ରୀ ତାପମାତ୍ରା ଅଛି, ଖରା ପୁରା ଜୋରରେ ଲାଗୁଛି। ତ ବର୍ତ୍ତମାନ ମୁଁ ଯିବି ସେ ଆମର ନଈ ପଠାକୁ। ଆପଣ ଟିକେ ଟିକେ ଦେଖିପାରୁଥିବେ, ସେ ଜାଗାରେ କ'ଣ ହେଉଛି କି ସେ ଆମର ଯେଉଁ ନଦୀ ନଈ ଅଛି, ସେ ନଈରେ ଆଜି ମାଛ ସବୁ ଧରା ହେଉଛି, ସବୁ ମେସିନରେ ବୁହା ହେଉଛି। ଚାଲନ୍ତୁ ଯିବା ଦେଖିବା। ଆଉ ଖରା ତ ଜୋର ହେଇଛି ସାଙ୍ଗ। ବ୍ଲାକ୍ ଚଷମାଟିଏ ଅଛି, ଚାଲନ୍ତୁ ପିନ୍ଧିଦେବା। ଆଉ ମୁଁ ପିନ୍ଧି ସାରିଲା ପରେ ଆପଣ ମୋତେ କହିବେ କେମିତି କ'ଣ ମୁଁ ଦେଖାଯାଉଛି। ମୁଁ କେବେ ପିନ୍ଧେନି ଚଷମା। ୟେସ୍, ହେଇଗଲା ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ବହୁତ ଜୋରରେ ଖରା ହେଉଛି। ଦେଖନ୍ତୁ, ଇଏ ଗୋଟେ ଆମ୍ବ ଗଛ ଦେଖିପାରୁଛନ୍ତି, ଆମ ଗାଁ ମୁଣ୍ଡରେ ଅଛି।
ସେ ଆମ୍ବ ଗଛରେ ଏପଟ ସାଇଡ଼୍ରେ ବଉଳିନି, ଆରପଟ ସାଇଡ଼୍ରେ ବଉଳୁଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ ନଦୀ ପଠାକୁ, ସେ ନଈ ପାଖରେ ଦେଖିବା କେମିତି କ'ଣ ମାଛ ସବୁ ଆଜି। ଚାଲନ୍ତୁ ଦେଖିବା ବର୍ତ୍ତମାନ କେମିତି ମାଛ ଧରା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଆମ ନଈ। ଏ କାଲି କୁଦାଳଟା ଦେଇଥିଲୁ ନା ବେ? ହାଁ ଭାଇ, ଦେଇଥିଲୁ ନା? ମାଛ ଧରିକି ଗଲେନି କି ସେମାନେ? କେତେ ମାଛ ଧରିଲେ ବେ? କେତେ ଧରିଥିଲ ଦେଖି ଦେଖିଲ? ଆରେ ବାহ, ଏ ଦେଖନ୍ତୁ ସାଙ୍ଗମାନେ, ଗୋଟେ ବଡ଼ ଗଡ଼ିଶଟେ ଧରିଛନ୍ତି। ତୋର କାଇଁ ଏଟୁକା? ତୋର ମାଛ କାଇଁ ଧରୁଛୁ ତ? ଏଇ ଜାଗାରେ ପ୍ରବଳ ମାଛ ଆଜି। ଦେଖନ୍ତୁ ସାଙ୍ଗମାନେ, ଧରୁଛ ନା ବେ? ବଡ଼ ମାଛ ପାଇଛ ନା? ଚୁନା ମାଛ ନା? ଡେଇଁଲା। ହଁ ହଁ, ବାଳୁଙ୍ଗା ଡାକିଦେ।
ମାଛ ଧରା ସରିଲା, ଗଡ଼ିଶ ଗୁଡ଼ାକ ଅଛନ୍ତି ଯାହା, ଆଉ ସେ ଆଉ କିଛି ଧରା ହେଇନାହାନ୍ତି। କୁଙ୍କ ଆଉ ନଟା ପ୍ରବଳ।
ଆଉ ତ ତାକୁ ଅଣ୍ଡାଳି ଧରୁନ।
ଅଣ୍ଡା ଚାଲିଛି, ନଟା ଅଛି।
ଏମିତି ସବୁ ଅଛି, ଆପଣମାନେ ଦେଖିପାରୁଛନ୍ତି। ଏଇ ଜାଗାଟି ଏଇଥିପାଇଁ ବୁହା ହେଇଛି, ତ ଏଇଠି ଆମର ଗୋଟେ ବହୁତ ବଡ଼ ବ୍ରିଜଟିଏ ହେବ। ତ ଏଇ ତାଳ ଗଛ ଦେଖିପାରୁଛନ୍ତି ତ, ଏଇ ତାଳ ଗଛ ସିଧାରୁ ଏମିତି ସେ ଗାଁକୁ ପୁରା ଲାଗିବ, ଏଇ ଗାଁକୁ ଲାଗିବ ପୁରା ସେ ବ୍ରିଜଟା, ବଡ଼ ବ୍ରିଜଟିଏ ହେବ। ତ ସେଇଥିପାଇଁ ଏଇଟା ବୁହା ବୁହି ବର୍ତ୍ତମାନ ଚାଲିଛି। ଟେକନି ଟେକନି ଟେକନି, ଏମିତି କରିକି ଟେକ ତ। ଖାଲି ଚୁନା ମାଛ ଦେଖନ୍ତୁ ସାଙ୍ଗମାନେ, ଖାଲି ଚୁନା ମାଛ।
ଓ ଭାଇ।
ଏ ଭାଇ। ତ ଫ୍ରେଣ୍ଡସ୍, ଏମିତି ସବୁ ମାଛ ଧରା ହେଉଥିଲା, ମୁଁ ଆପଣଙ୍କୁ ଦେଖାଉଥିଲି, ଆପଣ ତ ଦେଖିଲେ। ଏବେ ଚାଲନ୍ତୁ ଘରକୁ ଯିବା। ଖରା ଜୋରେ ଛାଡ଼ିଛି, ଚାଲନ୍ତୁ ଘରକୁ ପଳେଇବା। ଜୀବନରେ ଜୀବନ ତ ଦେହ ଛାଡ଼ି ଜାନା, ଦେହ ଛାଡ଼ି ଜାନା। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଗେଟଅପ୍ ନେଇକରି ଚାବି ବି ମୋ ହାତରେ ଅଛି। ମୁଁ ବର୍ତ୍ତମାନ ବାହାରିଲିଣି। ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ବର୍ତ୍ତମାନ 8:30 ବାଜିଛି। ଆକ୍ଚୁଆଲି ମୋ ଟ୍ୟୁସନ୍ରେ ପିଲା ବସିଥିଲେ, ମୁଁ ବର୍ତ୍ତମାନ ପିଲାମାନଙ୍କୁ ଛୁଟି କରିସାରିଲିଣି। ଏବେ ମୁଁ ବାହାରିଲି ସାଙ୍ଗମାନେ, ଆମ ଗାଁ ପାଖରେ ଥିବା ଗୋଟେ ଗାଁରେ ଆଜି ମାଆଙ୍କର ଗୋଟିଏ ପୂଜା ଅର୍ଚ୍ଚନା କରାହେଉଛି। ସେ ମା' ହେଉଛନ୍ତି ଆମର ଗ୍ରାମ ଦେବତୀ ବୋଲି କୁହନ୍ତି। ଯେଉଁମାନେ ଗାଁରେ ରହିଥାନ୍ତି ସେମାନେ ନିଶ୍ଚୟ ଜାଣିଥାନ୍ତି ଗ୍ରାମ ଦେବତୀ କ'ଣ। ଆଉ ସହରରେ ରହୁଥିବା ଲୋକ ଏତେଟା ବିଶ୍ୱାସ କରନ୍ତିନି, ଭରସା କରନ୍ତିନି। ତେଣୁ ଗାଁରେ ରହିଲେ ପ୍ରତ୍ୟେକ ବର୍ଷ ପୂଜା ହେଉଥାଏ। ତ ଚାଲନ୍ତୁ ଦେଖିବା ସେଇ ଗାଁରେ କେମିତି ଗ୍ରାମ ଦେବତୀଙ୍କର ପୂଜା ଅର୍ଚ୍ଚନା। ସାଙ୍ଗମାନେ, ମୁଁ ଯେଉଁ ଜାଗାରେ ଆସି ପହଞ୍ଚିବା କଥା ମୁଁ ପହଞ୍ଚି ସାରିଛି। ଅଲରେଡ଼ି ପୂଜା କାର୍ଯ୍ୟକ୍ରମ ଚାଲିଛି। ତ ଚାଲନ୍ତୁ ଦେଖିବା କେମିତି ପୂଜା କାର୍ଯ୍ୟକ୍ରମ ହେଉଛି, ମୁଁ ଆପଣଙ୍କୁ
আমার ସବୁ ଠିକଠାକ ସବୁ ଅଛି ତ? ହଉ। ହଉ ହଉ ହଉ।
ଅଣ୍ଡାରେ ପିନ୍ଧ।
ହଁ।
ଆପଣମାନେ ଦେଖୁଥିଲେ, ସେପଟେ ପୂଜା ଅର୍ଚ୍ଚନା ବି ଚାଲିଛି, ତା ସହିତ ଯଜ୍ଞ ବି ହେଉଛି। ତ ଏପଟେ ବି ଆମର, ହଁ, ଏପଟେ ଦେଖିପାରୁଛନ୍ତି, ବର୍ତ୍ତମାନ ପ୍ରସାଦ ବି ତିଆରି କିଛି ଚାଲିଛି, କିଛି ତିଆରି ହେଇସାରିଛି ଅଲରେଡ଼ି, ଖାଇବା ବି ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସାଦ ସବୁ ବଣ୍ଟନ କରାହେଉଛି। ମୁଁ ଆପଣମାନେ ଦେଖୁଥିଲେ କି ଗାଁରେ କେମିତି ଗ୍ରାମ ଦେବତୀଙ୍କର ପୂଜା ଅର୍ଚ୍ଚନା କରାହେଉଥିଲା। ତା ସହିତ ବହୁତ ସାରା ଦାସୀ ବସିଥିଲେ, ଆପଣମାନେ ଦେଖୁଥିଲେ, ଢୋଲ ବାଜୁଥିଲା ଆଉ ତା ସହିତ ପ୍ରସାଦ ସେବନ ବି ଚାଲିଥିଲା, ଆପଣମାନେ ଦେଖିଲେ। ତ ସାଙ୍ଗମାନେ, ଭିଡ଼ିଓ ତ ଆପଣ ଦେଖି ସାରିଲେଣି। ଭିଡ଼ିଓଟି ଯଦି ଆପଣଙ୍କୁ ଟିକିଏ ବି ଭଲ ଲାଗିଥାଏ, କମେଣ୍ଟ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। Bye bye.